ଅଛୁ ନା?
ହଁ ସାଙ୍ଗ, ମୁଁ ଠିକ ଅଛି, କିଛି ହେଇନି ମୋର।
ଦେଖ, ତୁ ଜମା ଭୟ କରନା, ମୁଁ ଅଛି ମାନେ ତୋର କୋଉଥିରେ କିଛି ଅସୁବିଧା ହବନି। ସତ କହ, ତୋର କଣ ହେଇଛି? କହ ସାଙ୍ଗ, କଣ ହେଇଛି ତୋର?
ମୁଁ ମା ହବାକୁ ଯାଉଛି ସାଙ୍ଗ।
କଣ କହିଲୁ? ଆଉ ଥରେ କହିଲୁ। ଆଲେ ଆଉ ଥରେ କହ।
ମୁଁ ମା ହବାକୁ ଯାଉଛି।
ଦେଖିଲି ତ ସାଙ୍ଗ, ମୁଁ କଣ କହୁଥିଲି? ଭଗବାନ କେବେ ବି ଏତେ ନିଷ୍ଠୁର ହେବେନି। ରାତି ପରେ ଯେମିତି ଦିନ ହୁଏ, ଠିକ ସେମିତି ଦୁଃଖ ପରେ ସୁଖ ଆସେ। ଦେଖିଲୁ ତ ଭଗବାନ କେମିତି ସୁଖର ସିନ୍ଧୁକଟା ତୋ ହାତରେ ଧରେଇ ଦେଲେ। ଓ ହ୍ୟାଲୋ, କଣ ମ, କିଛି ନ ଜାଣିଲା ପରେ ସିଧା ସିଧା ଏମିତି ଘର ଭିତରକୁ ପଶି ଯାଉଛ? ମିଠା ଦିଅ।
ଓହୋ ନମିତା, ତୁ ଟିକେ ଚୁପ୍ ରହ।
ତୁ ରହ, ତତେ ମିଠା ମାଗୁନି ମ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ମୁଁ ତ ପିଲାର ବାପାଙ୍କୁ ମିଠା ମାଗୁଛି। ଆରେ ମିଠା ଦିଅ।
କଣ ଏତେ ଦିନ ପରେ ମନେ ପଡ଼ିଲା? ତା ଛଡ଼ା ତମେ ମା ହବନି କି? ତମେ ମିଠା ଦଉନ।
ମୁଁ ମା ହେବି।
ବାସ୍, ସେ କଥା ପାସ୍ କରିଦେଇଛ। ହଁ, କୋଉ କଥା ମନେ ରଖିଛ ଯେ, ସବୁ ତ ପାସ୍ କରିଦେଇଛ।
ଥାଉ ଥାଉ, ଏତେ ବାହାନା କରନି। ମୁଁ ସେ ପୁରୁଣା କଥା କହୁନି ମ, ମୁଁ ତ ନୂଆ କଥା କହୁଛି।
ମାନେ?
ଯେମିତି କିଛି ଜାଣିନ, ଅଚଣା ଚାଉଳ ଭାତ ଖାଉଛ। ଆରେ ମୁଁ ତ କଣ କଣ ଭାବିଥିଲି? ମୁଁ ଭାବିଥିଲି ମୋ ସ୍ୱାମୀ ସତ୍ୟବାନ, ମତେ ସେ ବହୁତ ଭଲ ପାଆନ୍ତି, ମୋ ଛଡ଼ା କହୁଛି କିଛି ଆଖି ଉଠେଇ ଚାହାନ୍ତିନି। କିନ୍ତୁ ମୁଁ ଭାବିନଥିଲି ମୋ ସ୍ୱାମୀଙ୍କର ଏତେ ସାମର୍ଥ୍ୟ, ବାହାଘର କେଇଟା ଦିନ ନ ଯାଉଣୁ ରାଧା ପିଲାର ମା ହେଇଗଲା।
କଣ ସବୁ ୟାର ସିଆଡ଼ୁ କହିଯାଉଛ?
ଗପ କହୁନି ମ, ତମ ରାଧା ଏବେ ମା ହବାକୁ ଯାଉଛି।
ଏଇ ନମିତା, ତମେ ସତ କହିଲ, ତମେ ମୋ ସ୍ତ୍ରୀ ନା କାଠ ବେପାରୀ? ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯୋଉମାନେ କି ବାଡ଼ିରେ ରାସ୍ତା କଡ଼ରେ ଗଛ ଲଗାନ୍ତି ଫୁଲ ଫଳ ପାଇଁ, ବାଟରେ ଥକ୍କା ମେଣ୍ଟାଇବା ପାଇଁ। ଆଉ କିଛି କାଠ ବେପାରୀ ଗଛ ଲଗାନ୍ତି ଗଛଟା ଟାଣ ହେଲେ ମୂଳରୁ ହାଣି ବିକ୍ରି କରିବା ପାଇଁ। ତମର ଯଦି ମୋ ଉପରେ ପ୍ରତିଶୋଧ ନେବାର ଅଛି, ଏକାଥରକ ମୂଳରୁ ହାଣି ଦଉନ, ଗଛଟା ଧରାଶାୟୀ ହେଇଯାନ୍ତା। ଏମିତି ମଝିରେ ମଝିରେ ଚୋଟ କାହିଁକି ମାରୁଛ? ତମେ କଣ ଜାଣିପାରୁନ ତମ କଥା ଗୁଡା ଧାରୁଆ କୁରାଢି ଚୋଟ ପରି ମୋ ଛାତିର କଲିଜାଟାକୁ ଥରେଇ ଦଉଛି?
ମୁଁ ଏମିତି କଣ କହିଲି କି? ନାଇଁ ନାଇଁ, ମୁଁ ଏମିତି କଣ କହିଲି ଯେ ତମେ ମତେ କାଠ ବେପାରୀ ସାଙ୍ଗରେ ତୁଳନା କରିସାରିଲଣି? କଣ କହିଲି କି ମୁଁ? ଆରେ ବାବା, ମୁଁ ତ ତମକୁ ଗୋଟେ ଖୁସି ଖବର ଦେଲି।
ଖୁସି ଖବର?
ହଁ।
କୋଉଟା ଖୁସି ଖବର?
ଶୁଣ, ରାଧା ଯେତେବେଳେ ମା ହବ, ତମେ ବାପା ହବ। ଏଇଟା କଣ ଗୋଟେ ଖୁସି ଖବର ନୁହେଁ?
ସେ କଥା ରାଧାକୁ ପଚାରିଛ? ତା ପିଲାର ବାପା କିଏ?
ରାଧାକୁ ପଚାରିବି? କାହିଁକି ପଚାରିବି? କଣ ପାଇଁ ପଚାରିବି ନା?
ଆଉ କଣ ତମ ମନକୁ ଯାହା ଆସିବ ସେଇଆ କହିଯିବ? ମାକୁ ନ ପଚାରି କହିଦବ ତା ପିଲାର ବାପା କିଏ?
ଆଉ ପଚାରୁଛି, ଏଥିରେ ତ ଗରମ ଖାଇବାରେ କଣ ଅଛି? ହଁ, ଭଲରେ କହିଲେ କଣ ମୁଁ ପଚାରିବିନି? ଆଲେ ଏ ସାଙ୍ଗ, ତୋ ପିଲାର ବାପା ପଚାରୁଛନ୍ତି, ଚୁପ୍ ରୁହ, ମୁଁ ପଚାରୁଛି ତାଙ୍କ ପିଲାର ବାପା କିଏ। ତୁ କହିଦେଲୁ, କହିଦେଲୁ ତୋ ପିଲାର ବାପା କିଏ।
ମୁଁ ଆସୁଛି।
ତତେ ଭଲ ଲାଗୁଛି ନୁହଁ? ସେ ମୋ ଉପରେ ଏତେ ଜୋରସେ ଗରମ ହଉଛନ୍ତି, ତୋତେ ଭାରି ଭଲ ଲାଗୁଛି। ଦେଖ ସାଙ୍ଗ, ମୋର ଆଉ ଧୈର୍ଯ୍ୟ ନାହିଁ, ମୋର ମିଠା ଖାଇବାକୁ ପ୍ରବଳ ଲୋଭ ହେଲାଣି। ତୁ କହିଲୁ, କହିଲୁ ତୋ ପିଲାର ବାପା କିଏ? ଆଲେ କୁହ ସାଙ୍ଗ, କିଏ ତୋ ପିଲାର ବାପା?
କହୁନ, କହିଦିଅ।
ହଁ, କହ ସାଙ୍ଗ, କିଏ ତୋ ପିଲାର ବାପା କହ।
କହିଦିଅ।
ମୋ ପିଲାର ବାପା,
ହଁ, କହ।
ମୋ ପିଲାର ବାପା ମୁଁ
ଆଲେ ଚୁପ୍ ରହିଲୁ କାହିଁକି? କହ ସାଙ୍ଗ, ଏତେ କଣ ଏତେ ଭାବୁଛୁ? ଶୁଣ,
ମୁଁ କହିପାରିବିନି ସାଙ୍ଗ।
ତମକୁ ମୋ ରାଣ ରାଧା, ତମେ କାହାରି କହିବନି ମୁଁ ବଞ୍ଚିଛି। ଆଉ ଗୋଟେ କଥା ମନେ ରଖିଥିବ, ତମ ଗର୍ଭର ପିଲା ମୋର ବୋଲି ବି କାହାକୁ କହିବନି।
ମୁଁ ପଚାରୁଛି, ଜମା ବ୍ୟସ୍ତ ନୁହଁ।
ତାକୁ ସେ ଶୈତାନ ମାନେ ବଞ୍ଚିବାକୁ ଦେବେନି, ଆମ ପିଲାକୁ ବି ମାରିଦେବେ।
ଆରେ ଏ ସାଙ୍ଗ, ତୁ କଣ ଏତେ ଭାବୁଛୁ? ଶୁଣ, ଯିଏ ତୋ ସ୍ୱାମୀ ସେ ମୋର ବି ସ୍ୱାମୀ। ମୋ ସ୍ୱାମୀଙ୍କ ପୁରୁଷ ପଣିଆର ପ୍ରଶଂସା ଶୁଣିଲେ ଗର୍ବରେ ମୋ ଛାତି ଫୁଲି ଉଠିବ। କହିଲୁ ସାଙ୍ଗ, କିଏ ତୋ ପିଲାର ବାପା? ଆରେ କହ ସାଙ୍ଗ, କିଏ ତୋ ପିଲାର ବାପା?
ଏ ମ୍ୟାଡାମ, ଏବେ ବି ବିଶ୍ୱାସର କଣ ହରିଣ ଛୁଆଟା ମରିନି। ଅବିଶ୍ୱାସ ବାଘର ଅତର୍କିତ ଆକ୍ରମଣରେ ଲହୁଲୁହାଣ ହେଇଛି ସତ, ବଞ୍ଚିଛି। ଆଜି ନହେଲେ କାଲି ଉଠିବ, ସେ ଭରସା ବି ଅଛି। ସେ କଣ ହରିଣ ଛୁଆକୁ ଆଉ ଆଘାତ ଦିଅନି, ବିଚାରଟା ମରିଯିବ। ଥରେ ତ ସତ କଥା କହିଦିଅ, ତମ ପିଲାର ବାପା କିଏ?
ତୁ ଜମା ଡର ନା ରାଧା, ତୋ ପାଖରେ ମୁଁ ଅଛି, ତୋ ଚାରି ପାଖେ ଲୁହାର ପାଚେରୀ ଅଛି। ସେ ତୋ ଖୁସି ପାଇଁ ତା ଶଙ୍ଖା ସିନ୍ଦୁରର ଅଧେ ତତେ ଦେଇଦେଲା, ତୋର ସେଇ ସାଙ୍ଗ ନମିତା ଅଛି। କହିଲୁ ତୋ ପିଲାର ବାପା କିଏ? ଆଲୋ କହ ସାଙ୍ଗ, କିଏ ତୋ ପିଲାର ବାପା?
ରାଧା, କିଏ ତମ ପିଲାର ବାପା?
କହୁନୁ କିଏ ତୋ ପିଲାର ବାପା?
କୁହ ରାଧା, କୁହ, କିଏ ତମ ସୃଷ୍ଟିର ସ୍ରଷ୍ଟା?
ତମେ।
ମାରିଦେବି।
ମାରିଦବ?
ମାରିଦେବି।
କଣ ହେଲା? ଏତେ ତ ଗରମ ଖାଉଥିଲ, ଏବେ କାହିଁକି ଚୁପ୍ ହେଇଗଲ? ଉତ୍ତର ଦଉନ। ରାଧା ପ୍ରଶ୍ନର ଉତ୍ତର ଦିଅ ଗୌର ଦାସ।
ପ୍ରଶ୍ନ ଉତ୍ତର ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବ। ଭଲରେ ଭଲ ନ ଗଲେ ଧକ୍କା ଦେଇ ଘରୁ ବାହାର କରିଦେବି,
କଣ ଧକ୍କା ମାରି ବାହାର କରିଦେବ?
ବାହାର କରିଦେବି।
ଆସ, ଏବେ ମତେ ଧକ୍କା ମାରି ଏ ଘରୁ ବାହାର କର। କିନ୍ତୁ ମନେ ରଖ ଗୌର ଦାସ, ମୁଁ ଏ ଘରୁ ବାହାରି ଗଲା ପରେ ଠିକ ରାସ୍ତାରେ ଠିଆ ହୋଇ ଚିତ୍କାର କରି କହିବି, ଏ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ। ମୋ ସ୍ୱାମୀକୁ ହତ୍ୟା କଲା ପରେ ମୋ ସହିତ ଶାରୀରିକ ସମ୍ପର୍କ ମତେ ଗର୍ଭବତୀ କଲା ପରେ ଏବେ କହୁଛି ମୁଁ ତତେ ଚିହ୍ନିନି କି ଜାଣିନି। ମତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ମତେ ବାହାର କରିଦେବ, ଧକ୍କା ମାରି ବାହାର କରିଦେବ। ଆସ, ଏବେ ମତେ ଧକ୍କା ମାରି ଏ ଘରୁ ବାହାର କର। ମୋ ଦେହରେ କରି ହାତ ଦେଇ ଦେଖ ତ। କିନ୍ତୁ ମନେ ରଖ ଗୌର ଦାସ, ମୁଁ ଏଇଠି ରହିଛି, ରହିବି, ମରିବା ପର୍ଯ୍ୟନ୍ତ ରହିଥିବି।
ଗଛରେ ଝଡୁଥିବା ପତ୍ରକୁ ଦେଖି ମୁଁ ଏତିକି ବୁଝିଥିଲି, ପୁରୁଣା ହେଇଗଲେ ଆପଣାର ମାନେ ତାକୁ ତଳକୁ ଠେଲି ଦିଅନ୍ତି। ଠିକ ଯେମିତି ମୁଁ ଆପଣାର ଭାବୁଥିବା ମଣିଷଟି ମତେ ତଳକୁ ଠେଲି ଦେଇଛି।
ନମିତା, ତମେ କାନ୍ଦୁଛ? ଆରେ ସେଇଟା ମିଛେଇଟା, ସେ ମିଛେଇ ରାଧାର କଥା ଶୁଣି କାନ୍ଦୁଛ?
ବିଶ୍ୱାସ କର, ଆଖିକୁ ଧୂଳି ଫିଙ୍ଗିଲେ ଆଖି ବୁଜି ହେଇଯାଏ, ଚାରିଆଡ଼େ ତାକୁ ଅନ୍ଧାର ଦେଖାଯାଏ। କିନ୍ତୁ ତମେ ଏମିତି କି ଧୂଳି ମୋ ଆଖିକୁ ଫିଙ୍ଗିଲ ଯେ ଏ ଦୁନିଆଟା ମତେ ଯେତିକି ଭଲ ଦେଖାଯାଉଥିଲା ତାଠୁ ବେଶୀ ଭଲ ଦେଖାଗଲା।
ନମିତା,
ତୋ ପ୍ରେମ ନଜର ମତେ କରିଛି ଏମିତି ନିଜର, ଯୁଆଡେ ଚାହିଁଲେ ଯୋଉଠିକୁ ଗଲେ ଦେଖୁଛି ମୁଁ ଚେହେରା ତୋର। ତମେ ସେଇ ନା ଯିଏ ମତେ ସବୁବେଳେ ଏଇ ଗୀତ ଗାଇ ଶୁଣାଉଥିଲା? ତମେ ସେଇ ନା ଯିଏ ମତେ ସବୁବେଳେ କହୁଥିଲା, ଆଲୋ ଏ ନମିତା, ତମ ହସରେ ମୁଁ ଟିକେ ହସି ନ ପାରିଲେ ବି ତମ ଦୁଃଖରେ ମୁଁ ଟିକେ କାନ୍ଦି ପକେଇବି। ତମ ସହିତ ମୁଁ ପାହାଡ ଚଢି ନ ପାରିଲେ ବି ତମେ ତଳକୁ ଫେରିବା ପର୍ଯ୍ୟନ୍ତ ତମ ଫେରିବା ବାଟକୁ ମୁଁ ସେମିତି ଚାହିଁ ବସିଥିବି। ଏମିତି ବଦଳିଗଲ, ଏମିତି ବଦଳିଗଲ ଗୌର ଦାସ, ତମକୁ ଦୋଷୀ ନ ସଜେଇବା ପାଇଁ, ତମକୁ ଜେଲ ନ ପଠେଇବା ପାଇଁ ସେଦିନ ମୁଁ ରାଧା ସହିତ ତମକୁ ଛନ୍ଦି ଦେଲି ବୋଲି ତମେ ମତେ ଏମିତି ପର କରିଦେଲ ଯେ ମୋ ମୁହଁକୁ ବି ଟିକେ ଚାହୁଁନ।
କେମିତି ମୁହଁକୁ ଚାହିଁବି? କେମିତି ମୁହଁକୁ ଚାହିଁବି? ତମେ ତ ମତେ ଦେଖିଲା ବେଳକୁ ମୁହଁଟାକୁ ବୁଲେଇ ଦେଇ ଚାଲି ଯାଉଛ। କାଳେ ତମ ପାଖକୁ ଗଲେ ତମେ ମତେ ଘରୁ ବାହାର କରିଦବ, ଡର ଲାଗୁଛି, ଭୟରେ ତମ ସହିତ କଥା ହେଇପାରୁନି।
ଡର ଲାଗୁଛି ନା ନୂଆ ମିଳିଗଲା ପରେ ଏ ପୁରୁଣାକୁ ଦେଖିବାକୁ ତମକୁ ଘୃଣା ଲାଗୁଛି?
ତମମାନଙ୍କ ସନ୍ଦେହୀ ଆଖିରେ ଛନ୍ଦି ହେଇ ମୁଁ ନିଜକୁ ବି ସନ୍ଦେହ କରିବା ଆରମ୍ଭ କଲିଣି।
ମୁଁ କିନ୍ତୁ ଜମା ଦୁଃଖ କରିବିନି, ଜମା ଦୁଃଖ କରିବିନି ମୁଁ। କାହିଁକି ଜାଣିଛ?